ମୋ ଭାଇର ନିର୍ବନ୍ଧ। ମୁଁ କହିବି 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 କହି କହିକି ମୁଁ କହିଲି ବଡ଼ ଝୋଟିଟି ନ ପକେଇଥାନ୍ତି, ଏତେ ଟାଇମ୍ ଲାଗିନଥାନ୍ତା। ମୁଁ ଆଜି ପୁରା ଶଙ୍ଖ, ଚକ୍ର, ପଦ୍ମ, ଗଦା, ହାତୀ ସବୁ ବନେଇଛି ଆମ ଦାଣ୍ଡରେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଜଣ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣଙ୍କ ଚ୍ୟାନେଲକୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଟାଇମ୍ ଆସିକି ହେଇଛି ସକାଳର, ବୁଧବାର ଆଜି ଦିନଟା। ସକାଳର ଟାଇମ୍ ହେଇଛି କେତେଟା କହିଲେ? 7ଟା। ଦୁଷ୍ଟ ପାଇଁ ଟିଫିନ୍ ରେଡ଼ି କରିସାରିଲିଣି। କହିଲା ମୋତେ ଆଳୁ ପଲଉ ବନେଇକି ଦିଅ, ତା ପାଇଁ ଆଳୁ ପଲଉ ବନେଇଲି। ତାପରେ ଦୁଷ୍ଟକୁ ରେଡ଼ି କରିସାରିଲିଣି, ତାକୁ ଖାଇବାକୁ ଦେଇଛି, ସେ ଖାଇକି ଆସୁଥିବ ଏବେ। ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା, ତା ସହିତ ସହିତ ମୋର କାମ ମଧ୍ୟ ଘର ଷ୍ଟାର୍ଟ କରିନେବା। ତ ଦୁଷ୍ଟ ପରେ ପରେ ଆପଣମାନଙ୍କ ସହିତ ଟିକେ ସେୟାର କରିଛି କ'ଣ ମାନେ କଥା ହେଇଛି, ଟିକେ ଶୁଣି ନିଅନ୍ତୁ, ତାପରେ ମୁଁ କଥା ହେବି ଆସିକିନା।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଦୁଷ୍ଟୁ। ଏବେ ମୁଁ ସ୍କୁଲ ପାଇଁ ରେଡ଼ି ହେଇଛି, ଏବେ ସ୍କୁଲକୁ ଯିବି। ଆଉ ଖାଇକି ପଳାଇଲି। ଏବେ ମାମା ଘର ଝାଟୁଛନ୍ତି, ସଫା କରୁଛନ୍ତି। ହଁ, ଯିବି ନା।
ମାନେ ଘର ଝାଡ଼ୁ ହେଇଗଲା। ତାପରେ ଦୁଷ୍ଟୁ ମଧ୍ୟ ସ୍କୁଲକୁ ରେଡ଼ି ହେଇକି ପଳେଇଲା। ତାକୁ ସବୁ ତାର ପ୍ୟାକିଂ ଫ୍ୟାକିଂ କରିଦେଲି, ତାର ସ୍କୁଲ ଟିଫିନ୍, ତା ଟାଇମ୍ ଟେବୁଲ୍ ଅନୁସାରେ ବହି ଖାତା। ତାପରେ ତାକୁ ପଠେଇ ସାରିଲି। ତାପରେ ଏଠି ଆସିଛି ମୁଁ ଘର ଗୁଡ଼ା ପୋଛୁଛି, ମାନେ କଣ ବାଡ଼ ସୋଫା ସାଇଡ଼୍ର ସନ୍ଧି କନ୍ଦି ସବୁ ଗୁଡ଼ା ପୋଛାପୋଛି କରିନେବି। ତ ଇଏ ତ ସକାଳର ମାନେ ବୁଧବାର ଦିନ ତ ବୁଝିପାରୁଛନ୍ତି, ମାର୍ଗଶିର ବୁଧବାର ଦିନ ଆସିଲା ମାନେ ଘରର କାମ। ବୁଧବାର ଦିନ ଗୋଟେ, ଗୋଟେ ଶୁକ୍ରବାର ଦିନ ଗଣ୍ଡେ। ଶୁକ୍ରବାର ଦିନ ପିତ୍ତଳ ବାସନ ଗଣ୍ଡେ ପଡ଼ିଥିବ, ସେ କ୍ଲିନ୍ କର। ବୁଧବାର ଦିନ ଘର ପୋଛାପୋଛି, ଝୋଟି ନଥିବା କାମ। ତ ଏଜ୍ ୟୁଜୁଆଲ୍ ମୋର ମଧ୍ୟ ସେମିତି ହିଁ। ତୃତୀୟ ପାଳିରେ ଆମର ସବୁତକ ହେଇଯାଇଛି ପୂଜା, ତଥାପି କ'ଣ ମାର୍ଗଶିର ମାସରେ ତ ଗୁରୁବାର ଅଛି ନା, ଏଥର ବି ତ ପୂଜା ହେବ ନା। ତ ସବୁ ଘର ଗୁଡ଼ା ଦେଖିପାରୁଥିବେ ପୋଛାପୋଛି କରିଦେଲି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ଭାଗ୍ୟ ଭଲ କି ସାଇ ଶୋଇଛି, ମୁଁ ସେଥିପାଇଁ ଫଟାଫଟ କରିନେଉଛି। ତ ଏଇଠି ଦେଖନ୍ତୁ, ସବୁ ଘର ଝାଡ଼ୁ ମାରି ସାରିଲା ପରେ ଘର ଗୁଡ଼ା ପୋଛାପୋଛି କରିନେଲି, ତାପରେ ଆପଣମାନଙ୍କ ସହିତ ଆସି ମିଶୁଛି। ଫାଇନାଲି ସାଙ୍ଗମାନେ, ଦୁଷ୍ଟୁ ସ୍କୁଲ ପଳେଇଲା, ଘର ଗୁଡ଼ା ପୋଛା ହେଇଗଲା, ବାଲକୋନି ଧୋଇ ନେଲି, ଖାଲି ଗୋଟେ ରୁମ୍ ବାକି ଅଛି, ଉପର ରୁମ୍ଟା। ୟାର କାମ ସରିଲେ ସରିଲା, ମାନେ ଘର ଧୁଆ ଧୁଇ ପୋଛାପୋଛି କାମ, ଖାଲି ଝୋଟି ପଡ଼ିବ ଯାହା, ସେଇଟା ଆରାମସେ କରିବି। କାହିଁକିନା ପୂଜା ତ ଏପାଳି ସରିଯାଇଛି, ମାନେ ଆର ପାଳି ଆମର ଖାଲି ଏଇଟା ଆମର ଯେମିତି ନର୍ମାଲ୍ ପୂଜା ହୁଏ ସେମିତି ହେବ। ତ ସେଥିଲାଗି ପୁରା ଆରାମରେ କରିବା। ଝୋଟି କିନ୍ତୁ ମସ୍ତ ଆଜି ଦେବି ଭାବିଛି, ଦେଖାଯାଉ। ସାୟୁ ଯଦି ଶୋଉଛି ଭଲରେ ତ ନିହାତି ଭାବରେ ମୁଁ ବହୁତ ସୁନ୍ଦର ଭାବରେ ଝୋଟି ଭାବିଛି ଦେବି କହିକି, ପୁରା ବଡ଼େକିରି କରିକି ଦେବି, ମାନେ ଶଙ୍ଖ, ଚକ୍ର, ପଦ୍ମ, ହାତୀ ସବୁ କରିକି ଦେବି କହିକି ଭାବିଛି। ଦେଖାଯାଉ କେମିତି କ'ଣ ହେଉଛି। ତ ଝୋଟି କଲେ ମୋତେ ଖୁସି ଲାଗେ, ମାନେ ଘର କାମ ଯଦି ସାୟୁ ଯଦି ପରେଶାନ ନ କରାନ୍ତା ନା, ଘର କାମ କେତେ ଟାଇମ୍ ଯେଉଁଟା ଘଣ୍ଟାଟାରେ ଯେଉଁ କାମଟା ହେଇଯାଉଛି, ଏବେ ଦେଖନ୍ତୁ ଶୋଇଛି ଯେ ହେଇଗଲା ଜଲ୍ଦି ଘଣ୍ଟାଟାରେ, ସେ ଚେତା ଥାନ୍ତା ମୁଁ କରିପାରନ୍ତି କି? ତ ସେଥିଲାଗି ଚାଲନ୍ତୁ, ସେ ଉଠିବା ଭିତରେ ମୁଁ ଏ ରୁମ୍ଟା ପୋଛାପୋଛି କରିଦିଏ, ସରିଯିବ କାମ, ଯିବା। ତାପରେ ଆପଣମାନଙ୍କ ସହିତ ଫ୍ରେଶ୍ ହେଇକି ରୋଷେଇ କଲାବେଳେ ନିଶ୍ଚୟ ଫ୍ରେଶ୍, ମାନେ ଫ୍ରେଶ୍ ତ ହେଇଯାଇଛି, ମାନେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ବି କହୁଛି, କିନ୍ତୁ ସେଇଟା ବି ସମୟ ହେଉନି ସେଇ ସାୟୁ ଚକ୍କରରେ। ଆଉ ସେ କହିବ ବଡ଼ ହେଲେ, ମାମା ତୁ କେତେ ଅଳସୁଣୀ ଯେ ମୋର ବାହାନା ଏକା ସବୁ ଜାଗାରେ ମାରୁଛୁ, ସାୟୁ ଲାଗି, ଆଉ ସାୟୁ ଲାଗି ସବୁ ଜାଗାରେ ସାୟୁ ଲାଗିଆ କହୁଛୁ, ଏମିତି କହିବ ସେ। ହଉ ଚାଲନ୍ତୁ, ମୁଁ ରୋଷେଇ କଲା ଟାଇମ୍ରେ ଆସି ବସୁଛି, ଥଣ୍ଡା ହେଇଗଲା। ସହିତ କଥା ହେଲା ଭିତରେ ସାଙ୍ଗେ ସାଙ୍ଗେ କହୁଥିଲି ସାୟୁର କଥା, ସାୟୁ ଉଠିଗଲା ହେଲା, କାଁ ଚଲେଇଛି। ତାକୁ ଶୋଇଲେ ଯାଇକିରି ଆଉଥରେ ଏ ଉପର ଘର କାମ କରିବି। ଦେଖନ୍ତୁ ଶୁଣଉଛି, ଶୁଣିପାରୁଛନ୍ତି? ଓ ଓ ଓ ଚା ଶୋଇବା ଚା, ହଁ ଚା, ହଁ ଶୋଇପଡ଼ିଆ ଚା। କହିଲି ସାଇ ଉଠିଗଲା, ସାଇ ଉଠିଗଲା ସାଙ୍ଗମାନେ, 9ଟା ହେଇଯାଇଥିଲା, ଆଉ ସେ ଶୋଇନଥାନ୍ତା। ସେ ଶୋଇଲାନି ଯେତେବେଳେ ତାକୁ ଖୁଆଇଲି, ତାପରେ ଆସିଲି ମୁଁ ଏବେ ରୋଷେଇ କରିବା ପାଇଁ। କଲରା ଆଳୁ କାଟୁଛି, କଲରା ଆଳୁ ନୁହଁ, କଲରା କାଟୁଛି। କଲରା ସିଝେଇକିନା ମାଆଙ୍କୁ ସେ ପାଣିଟା ଦେବି, କାହିଁକିନା ତାଙ୍କେ ଡାଇବେଟିସ୍ ପେସେଣ୍ଟ, ତ ସେ କ'ଣ କରିବେ, ସେଇଟାକୁ ଟିକେ ପିଇବେ, ସେ ପାଣିକୁ କଣ୍ଟ୍ରୋଲ ରହିବ କହିକି। ତାପରେ ମୁଁ ରୋଷେଇ ଏବେ କରୁଛି, ଚାରୁ ବନେଇଦେବି ଆଜି, କଲରା ଆଳୁ ଭଜା ବନେଇବି, ଲାଉ ସନ୍ତୁଳା ହେବ। ମା ବସିକି ପରିବା କାଟୁଛନ୍ତି ସେଇଠି। ମୁଁ କଲରା ଆଳୁ ମଧ୍ୟ କାଟିଥିଲେ, କିନ୍ତୁ ଗେଧା ଗେଧା କାଟିଥିଲେ, ତ ମୁଁ ସରୁ ସରୁ କରିକି କାଟୁଛି ତାକୁ। ତ ଆଜିର ଭିଡ଼ିଓ ଯଦି ରଖିବି ସାଙ୍ଗମାନେ, ଭଲ ଲାଗୁଛି ତ ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ମୋର ଏଇଟା କର୍ତ୍ତବ୍ୟ କି ଲାଇକ୍ କରନ୍ତୁ କହିବାଟା, ତ ସେଥିଲାଗି କହିଦିଏ ପ୍ଲିଜ୍ ଲାଇକ୍ କରନ୍ତୁ କହିକି। ତ ଏଇଠି ସାଇର ହରକତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେ କେମିତି ଚଲେଇଛି ତାର ଖେଳ ଦେଖନ୍ତୁ କହିକି। ଚାଲନ୍ତୁ, ଆଉ କ'ଣ ସେୟାର କରୁଛି, ଆପଣ ଭିଡ଼ିଓରେ ବନି ରୁହନ୍ତୁ। ସମସ୍ତେ କହୁଛନ୍ତି, ପ୍ରାୟ କମେଣ୍ଟ ଏବେ ଆସିଲାଣି, ତା ଚୁଟି ବାହାର କରିଦିଅ, ତା ଚୁଟି ବାହାର କରିଦିଅ। ଏ ଯାହା ସବୁ ତା ଜନ୍ମ ଚୁଟି ନା, ତା ଚୁଟି ଏବେ ବାହାରିବନି। ହଁ, ଯିଏ ବି ଦେଖୁଛନ୍ତି, ଯିଏ ବି କୋଶ୍ଚିନ୍ ସବୁ କରୁଛନ୍ତି, ତା ମୁହଁଟା ଦେଖନ୍ତୁ। ଯିଏ ବି କୋଶ୍ଚିନ୍ କରୁଛନ୍ତି, ତାର ଏବେ ଚୁଟି ଗୁଡ଼ା ବାହାରିବନି। ତା ଚୁଟି ଯାଇ ବାହାରିବ ଫଗୁଣ ମାସରେ। ଆମର ନିୟମ ଅନୁସାରେ କାଢ଼ିବା ନା ସେମିତି କାଢ଼ିବା କି ଚୁଟି, ସେଥିପାଇଁ କଟା, ନଚେତ ମୁଁ ନ କାଟିକି ରଖିଥାନ୍ତି ଏବେ ଯାଇ। ତ କ'ଣ କରିବା, ତା ସେତେବେଳେ ଜନ୍ମ ମାନେ ଫଗୁଣ ମାସରେ ହିଁ ଆମର ବାହାରେ। ହଁ, ଆମ ଘରେ ମାନେ ମୋ ମା ଘରେ ଚୈତ୍ର ମାସରେ ବାହାରେ, ଆଉ ଆମର ଫଗୁଣ ମାସରେ ବାହାରେ। ଫଗୁଣ ମାସରେ ଆକୁ ସେତେବେଳେ 8 ମାସ ହେଇଥିଲା, ସେଥିଲାଗି କାଢ଼ିନଥିଲୁ। ଏବେ ଆଉ 2 ମାସ ଗଲେ ଫଗୁଣ ମାସ ହେବ, ସେତେବେଳେ ଯାଇକିରି କାଢ଼ିବୁ। ଆଉ କ'ଣ କରିବା, ଚୁଟି ଗୁଡ଼ା ସେଥିପାଇଁ ବଢ଼ିକି ପୁରା ରହିଛି। ଥଣ୍ଡାକୁ ପାଣ୍ଡେ ଯାଇ ଲାଗୁଛି, ପୁରା ଗଙ୍ଗା ଯମୁନା ନାକରେ ବୋଇଲେଣି। ଦାଣ୍ଡକୁ ନୁହଁ ତ, ମୁଁ ଯିବିନି। ସାୟୁ କାହା ପାଖକୁ ଜାଣିଛନ୍ତି ନା, କାହା ପାଖକୁ ଯାଉନି। ତା ଭଉଣୀ ଧରିଲେ ବି ଇଏ ଏମିତି ଷ୍ଟାର୍ଟ ହେଇଯାଉଛି। ତା ଭଉଣୀ ଧରିଲେ ବି ହଁ କରୁନି, ମା ଧରିଲେ ହଁ କରୁନି, ଖାଲି ପାପାର ମୋର ଧରିଲେ ହିଁ ଶାନ୍ତ ହେଉଛି, ନଚେତ ଆଉ କିଏ ଧରିଲେ ହଁ କରୁନି ସିଏ। ଚିପି ଦେଇ ଫିଙ୍ଗି ଦିରେ ପୁଅ। ସାୟୁ ସାଙ୍ଗମାନେ, ଦେଖନ୍ତୁ, ଲାଉ କଟା ହେଇଛି, ମା କାଟି ରଖିଛନ୍ତି ଲାଉ। ଲାଉ ସନ୍ତୁଳା ହବ ଆଉ କଲରା ଭଜା ହବ। ସନ୍ତୁଳା ଅଛି ଏଠି, କଲରା ଭଜା ହବ ଆଉ ଟମାଟୋ ଚାରୁ ହବ। ଭାତ ହେଇସାରିଲାଣି ଅଲରେଡ଼ି, ଆଉ ସାଇର ଖାଇବା ବି ହେଇସାରିଲାଣି। ଯାଉଛି, କୁଆଡ଼େ ଯାଉନି ତ, କୁଆଡ଼େ ଯାଉନି, ଖାଲି ପଛରେ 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 ହବ, ପଛରେ ପଛରେ ଖାଲି ହବ। ମୁଡ଼ିକା ଧରିକି ସେମାନେ। ନାଇଁ ର ଆସେନି।
ଆଉ ବିଚାର କରୁଛନ୍ତି ପିଲାମାନେ, ସେ ଖେଳୁଛି ଖାଲି, କାନ୍ଦୁନି କିଛି ନାହିଁ, ଖେଳୁଛି ଖାଲି।
ମୋ ପଛ ତ ଛାଡ଼ୁନି, ଆଉ ଖେଳିଲେ କ'ଣ ହବ? ମୁଁ କହିଲେ ନ ସରେ, ମାନେ ସକାଳ 6:20ରୁ ଉଠିଲି ଯେ ବସିବା ପାଇଁ ମଧ୍ୟ ଫୁର୍ସତ ନାହିଁ। ତ ଏବେ ଆସିଲି, ଠାକୁର ଘର ପୋଛାପୋଛି କରିବି, ଠାକୁରଙ୍କୁ ପୋଛାପୋଛି କରିବି, ଠାକୁର ରୁମ୍ ପୋଛିବି, ତାପରେ ପୂଜା କରିକିନା ଯିବି କହିକି। ଆଜି ମାଆଙ୍କୁ ମାନେ ପୂଜା କରିନଥିଲେ, ତ ମୁଁ କହିଲି ଚାଲ ମୁଁ କରିନେବି। ତାପରେ ବୁଧବାର ଗୁରୁବାର ପୂଜା ନ କଲେ ଭଲ ଲାଗିବ କି? ହେଲେ ମୁଁ ପୂଜା କରିନେଉଛି। ତ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ, ମୁଁ ଯେଉଁଠି ମୋ ସାୟୁର ସାୟୁ ସେଇଠି, ମୋର ସେ ଛାୟା, ସେ ମୋ ପଛରେ ପଛରେ ହେଉଛି। ତ ଏମିତି ଭାବରେ ଦେଖନ୍ତୁ ଆସିଲା, ମୁଁ ଠାକୁର ରୁମ୍ ମାନେ ଠାକୁର ରୁମ୍ ପୋଛି ନେଲି, ତାପରେ ଠାକୁରଙ୍କୁ ପୂଜା କରିନେଲି। ପୂଜା କରିସାରିଲା ପରେ ଏଠି ଝୋଟି ଟିକେ ଥିଲା, ଝୋଟି ବି ଆଙ୍କି ନେଲି। ବାସ୍ ଗୋଟେ ପଦ୍ମ ଫୁଲ, ପାଦ ଆଉ ଶଙ୍ଖ ଏମିତି କରି ଚକ୍ର କରିକିନା ବାସ୍ ସେତିକି ହିଁ କରିଦେଇଛି। ତ ମୋର ଠାକୁର ପୂଜା ହେଇଗଲା। ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇ ପିଇବା ସରିଲା ପରେ ଯାଇକି ଆସିକି କଥା ହେଉଛି। ହେବା ନାହିଁ, ହେବା ନାହିଁ, ହେବା ନାହିଁ। ସାଙ୍ଗମାନେ, ମୋ ଠାକୁର ପୂଜା ସରିଲା, ସାୟୁ ଖୁଆଇ ସାରିଲି। ଏ ମାଆଙ୍କୁ ଖାଇବା ବାଡ଼ି, ମୋ ପାଇଁ ପଖାଳ ଏତିକି ଥିଲା, ତ ପଖାଳ ନେଇଯିବି, ଖାଇଦେବି। କ'ଣ କ'ଣ ରୋଷେଇ କରି ଚାଲନ୍ତୁ ଦେଖାଉଛି। ଦଉଛି ରେ ଫୋନ୍। ଏଇ ଦେଖନ୍ତୁ, ଟମାଟୋ ଚାରୁ ତାତି ସାୟୁ, ଟମାଟୋ ଚାରୁ ଆଉ ଲାଉ ସନ୍ତୁଳା, ଲାଉ ଆଳୁ ସନ୍ତୁଳା, ଆଉ ଏଠି କଲରା ଭଜା। ଏଠିର ଇଏଟା ନା ଯେଉଁ ଏ ତାୱାର ଭାଙ୍ଗିଗଲା, ମାନେ ସେ ବେଲ୍ଟଟା ଭାଙ୍ଗିକି ବାହାରି ପଡ଼ିଲା। ଏଠି କୋଉଟା ପଡ଼ିଥିବ କି ମା ଫୋପାଡ଼ି ଦେଇଛି ଆଣି, ଭାଙ୍ଗିକି ବାହାରି ପଡ଼ିଲା। ଆଉ କ'ଣ କରିବା? ତାପରେ ଆକୁ ଶୁଆଇ ସାରେ, ତାପରେ ଝୋଟି ଦେଲା ଟାଇମ୍ରେ ମୁଁ ଡ୍ରେସ୍ ଚେଞ୍ଜ କରିବି, ଆସିବି, କଥା ହେବି, ନହେଲେ ମୋତେ ପୁରା ଇଏ ନଙ୍ଗୁ ବଙ୍ଗୁ କରିଦେବ ଯେମିତି ହେଉଛି ନା। ଚାଲନ୍ତୁ ସାୟୁ, ସିଆଡ଼େ ଯା, ମୁଁ ଝୋଟି ପକେଇ ଯାବି। ଆଣ। କୋଉଟା ରଖୁଛି ଡିଜାଇନଟା?
ଅଧା କରିଛି ଏଇଟା।
ହଁ, ଅଧା ଅଧା କରିଛି ହେଲେ ଅଧା ଅଧା ଜାଣିଛି, ସେଥିପାଇଁ କରିଦେଇଛି ଆଉ। କୁଆଡ଼େ ହେଲା କି? ହଁ? ଜାଣି। ଇଏ ଲୋ। ମୁଁ ଗତ ଥର ହିଁ ଭାବିଥିଲି କି ମୁଁ ବଡ଼କିନା ଗୋଟେ ଝୋଟିଟି ପକେଇବି। ତ ମୁଁ ଯେଉଁଟା ଭାବିଥାଏ ଯଦି ନ କରିବି ନା, ମୋ ମନଟା ସେଇଠି ଅଟକିଥିବ। ତ ସେଥିଲାଗି ମୁଁ ଖାଇବା ପରେ ଆଉ ବସିନି। ସାଇକୁ ଖୁଆଇଲି, ଦୁଷ୍ଟୁକୁ ଖୁଆଇଲି, ତାପରେ ଆସିଗଲି ମୁଁ ଏଠି ଝୋଟି ପକେଇବା ପାଇଁ। ତ ଆପଣମାନଙ୍କ ସହିତ ଏଇଟା ଟାଇମ୍ ଲାପ୍ସ ଯେଉଁ କୁହନ୍ତି ନା, ପୁରା ବହୁତ ଫାଷ୍ଟ ଫରୱାର୍ଡ଼ କରିକି ଭିଡ଼ିଓ ସେୟାର କରୁଛି। ତ ଆପଣମାନେ ବି ଯେବେ ବି ଭଲ ଲାଗିବ ତ ଏଇ ଭିଡ଼ିଓଟା, ମାନେ ଝୋଟିଟା ନିହାତି ଭାବରେ ପକାନ୍ତୁ ଘରେ। କେମିତି ଲାଗିଲା କହିବେ ମଧ୍ୟ। ଆପଣମାନଙ୍କୁ ବହୁତ ମେହନତ ଲାଗିଛି, ମାନେ ଘଣ୍ଟାଟି ଲାଗିଛି ଏଇ ଝୋଟି ପକାଇବା ପାଇଁ। ତାପରେ ସବୁତକ ଝୋଟି ପକାଇବା ପାଇଁ ମୋତେ ପ୍ରାୟ 3 ଘଣ୍ଟା ଲାଗିଛି। ପୁରା ବସି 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 ଝୋଟି ଆଙ୍କିବାଟା ସହଜ କଥା ନାହିଁ ନା, ଯିଏ ପକାଉଥିବେ ସେ ଜାଣିଥିବେ। ତ ଆପଣମାନଙ୍କୁ ଏଇ ବଡ଼କିନା ଝୋଟିଟା ପକେଇଛି ଯେଉଁ, କେମିତି ଲାଗିଲା କହିବେ। ତାପରେ ମୁଁ ଶଙ୍ଖ, ଚକ୍ର, ହାତୀ ଏସବୁ କରିଛି। ସେଇଟା ଭିଡ଼ିଓଟା ସେୟାର କରିପାରିନି, କାହିଁକିନା ସମୟର ଅଭାବ। ତାପରେ ସାୟୁ ଦିନଟି ସାରା ଶୋଇନି। ଆଉ ମୁଁ ଶୁଆଇବାକୁ ବାହାରିଲି, ଘଣ୍ଟା ବେଳେ ଶୁଆଇଲି, 1:30 ବେଳକୁ ଉଠିଗଲା ତା ଭଉଣୀ ଆସିଲା ଟାଇମ୍ରେ। ତ ମୁଁ କହିଲି ନ ଶୋଇଲେ ନ ଶୋଉ କହିକି ମୁଁ କହିଲି ଏ କାମଟା ସାରିଦେବା, ନହେଲେ ସନ୍ଧ୍ୟା ହେଇଗଲେ ମଶା ଖାଇ ଦେଉଛନ୍ତି, ତ ଆଉ କରିହେଉନି। ସେଥିଲାଗି ଆପଣମାନଙ୍କ ସହିତ ବଡ଼ ଝୋଟିଟା ସେୟାର କରିନେଲି, ଯିଏ ପକେଇବାକୁ ଚାହୁଁଥିବେ ସେ ପକେଇବେ କହିକି। ଆଉ ଏଇଠି ଏମିତି ଦେଖନ୍ତୁ, ବଡ଼ ଡିଜାଇନ୍ ଗୁଡ଼ା କରିନେଉଛି। ଏତିକି ବେଳକୁ ମୋର ଆଉ ହୋସ୍ ନଥିଲା, ମାନେ ବିଲକୁଲ ବି ଆଉ ହୋସ୍ ନଥିଲା। କେମିତି କ'ଣ କରିକି କରିନେଲି। କିନ୍ତୁ ଏଇ ହାତୀ ଆଉ ଏଇ ଯେଉଁ ଦାଣ୍ଡର ଝୋଟିଟା, ମାନେ ଖାସ୍ କରିକି କେମିତି ଲାଗୁଛି କହିବେ। ଶଙ୍ଖ ଉପରେ ପଦ୍ମ, ପଦ୍ମ ଉପରେ ଆମର କୁମ୍ଭଡାଳ, ନଡ଼ିଆ ଏସବୁ ରଖିଛି। ଆଉ ତାପରେ ଦୁଇ ସାଇଡ଼୍ରେ ହାତୀ, ମାଆଙ୍କର ତ ପ୍ରିୟ ବାହନ ହାତୀ, ସେଥିଲାଗି ହାତୀ ଦୁଇଟା ବି ମୁଁ କରିଛି। ହାତୀ ଦୁଇଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଦେଖିକି କରିଛି। ଆଉ ଏଇଟା ମୁଁ ପୁରା ନିଜ ମନରୁ କାଢ଼ିକିନା କରେ। କେମିତି ଲାଗିଛି କହିବେ ନିହାତି ଭାବରେ। ଆପଣମାନଙ୍କର କ'ଣ କହିଲେ ଲାଇକ୍ ଦରକାର ଆଉ କମେଣ୍ଟ ବି ଦରକାର, କେମିତି ଲାଗିଲା, ଆଉ ସେୟାର ମଧ୍ୟ କରନ୍ତୁ, ତାକି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ ଆଉ ମୋର ମେହନତର ଫଳ ମଧ୍ୟ ପାଇପାରିବି। ତ ବାସ୍ ଏଇଟା ହିଁ। ଚାଲନ୍ତୁ, ଆପଣମାନଙ୍କ ସହିତ ଆହୁରି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ଅଛି, ଯେଉଁଟାକି ଆପଣ ଭିଡ଼ିଓରେ ବନି ରୁହନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ କହିକି ଆଶା। ଏଠି ଦେଖନ୍ତୁ, ପଡ଼ିଶାର ଆଣ୍ଟି କହିଲେ କି ଆମର ବି ଆସିକି ପକାଇ ଦିଅ। ତ ସେତେବେଳକୁ ମୋର ହୋସ୍ ନଥିଲା, ସେଥିଲାଗି ତଥାପି ମୁଁ ଚେଷ୍ଟା କରିଛି କି ଜଲ୍ଦି ଜଲ୍ଦି ପକାଇବା ପାଇଁ। ସେତିକି ଏତିକି ପକାଇଲା ଭିତରେ ସାୟୁ ତାର ବାଲି ଗଦାରେ ଯାଇକି ବାଲି ମୁଠାଡ଼ି ଖାଇ ଦେଇଛି, ତା ସହିତ ସହିତ ଆଣ୍ଠୁ ଛିଣ୍ଡେଇ ଦେଇଛି, ତା ଅବସ୍ଥା ଢିଲା କରିକି ଆସିଯାଇଛି। ଏବେ ମୁଁ ଏଇଟା ଆପଣମାନଙ୍କ ସହିତ ପରେ ଭିଡ଼ିଓଟା ସେୟାର କରୁଛି, କିନ୍ତୁ ତା ପୂର୍ବରୁ ସେ ସବୁ କାମ କରିକି ଆସିଯାଇଥିଲା। ତ ଆପଣଙ୍କୁ ଝୋଟି କେମିତି ଲାଗିଲା କହିବେ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଆସିକି ସମୟ ହେଇଛି 6ଟା ଏମିତି କ'ଣ, 6ଟା 20 ଏମିତି କ'ଣ ହେଇଥିବ। ସାୟୁକୁ ଖୁଆଇଲି, ଦୁଷ୍ଟୁକୁ ଖୁଆଇଲି। 7ଟା ପାଖାପାଖି ହେଇଯିବଣି ବୋଧେ, ଟାଇମ୍ ଦେଖିନି ଆଉ। ଦୁଷ୍ଟୁ ଶୋଇ ପଡ଼ିଲାଣି ଯାଇକି। ଆଉ ସାୟୁକୁ ଆଜି ଦିନଟି ସାରା ନିଦ ନାହିଁ। କ'ଣ ହେଲା, ରାଗ ଭଲ ହେଲା? ଦିନଟି ସାରା ତାକୁ ନିଦ ନାହିଁ। ଆଜି ଘଣ୍ଟାରେ ଶୋଇଲା। ମୁଁ ଯେତେବେଳେ କହିଲି ଘଣ୍ଟାରେ ଶୋଇଲା, ତାପରେ ତ ଉଠି ପଡ଼ିଛି। ଆଉ ଗୋଟେ ଅଧଘଣ୍ଟାଟେ ବି ଶୋଇନି, ଉଠି ପଡ଼ିଛି ତ ଗଲା ଦାଣ୍ଡକୁ ବାରିକି ବାରିକି ଦାଣ୍ଡକୁ ଆଣ୍ଠୁ ଛିଣ୍ଡେଇକିରି, ଆଣ୍ଠୁ ଛିଣ୍ଡେଇ ଦେଇଛି ବାଲି ଖାଇକି। ମୁଁ ଗଲି 1:30 40 ଏମିତି ବେଳୁ, 1:40 କି 1:45 ବେଳୁ ଦୁଷ୍ଟୁକୁ ଖାଇବାକୁ ଦେଲି। ମୁଁ ଗଲି ଝୋଟି ପକାଇବା ପାଇଁ। ମୋତେ ଆଜି ଝୋଟି ପକାଇବାକୁ ଲାଗିଛି ପ୍ରାୟ 3 ଘଣ୍ଟା। ମାନେ ମୁଁ 4ଟା ଅଧରେ ଯାଇ ମୋର ଝୋଟି ସରିଲା। ଆମର ଝୋଟି ସରିଗଲା, କିନ୍ତୁ ପଡ଼ିଶାର ଆଣ୍ଟି କହିଲେ କି ଆମର ବି ଆସ ପକାଇଦେବ। ତ ମୁଁ ଗଲି, ତାଙ୍କର ବି ପକେଇଲି। ତ ତାଙ୍କର ପକେଇଲା ବେଳୁ ଆଉ 40 ମିନିଟ୍। ତ ଏମିତି ହେଇକି ଟାଇମ୍ ଲାଗିଲା। ମୁଁ ଯଦି ବଡ଼ ଝୋଟିଟି ନ ପକେଇଥାନ୍ତି, ଏତେ ଟାଇମ୍ ଲାଗିନଥାନ୍ତା। ମୁଁ ଆଜି ପୁରା ଶଙ୍ଖ, ଚକ୍ର, ପଦ୍ମ, ଗଦା, ହାତୀ ସବୁ ବନେଇଛି ଆମ ଦାଣ୍ଡରେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଜଣ କହିଛନ୍ତି, ରଶ୍ମି ତମେ ବଢ଼ିଆ ପକେଇଛ, ଆମେ ସ୍କ୍ରିନସଟ୍ ନେଇ ରଖିଛୁ ଆଉ ସେଇଟାକୁ ଆମେ ପକେଇବୁ। ତ ବହୁତ ଖୁସି ଲାଗେ ଆମେ ସବୁ କମେଣ୍ଟ ପଢ଼ିଲେ କି ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଆଉ ଆପଣମାନଙ୍କୁ ମୋ ଝୋଟି ବି ବହୁତ ଭଲ ଲାଗେ। ତ thank you so much. ଏମିତି କଥାଟା ଶୁଣିଲେ କାହାକୁ ନ ଭଲ ଲାଗିବ କହିଲେ? ତ ଏଇଥର ବି ମୁଁ ବହୁତ ମେହନତ କରିକି ମୁଁ ଟାଇମ୍ ଲାପ୍ସ କରିଦେବି, ଯେଉଁ କୁହନ୍ତିନି ଗୋଟେ ଜାଗା ରଖିକିନା ପୁରା ହାତ ସ୍ପିଡ଼ ହେଇକିନା କେମିତି କେମିତି କରନ୍ତି, ତ ସେମିତି କରିଦେବି। ଆପଣମାନେ ଦେଖିବେ ମୁଁ କେମିତି କରିଛି। ପ୍ରାୟ ଯେଉଁ ବଡ଼ ଝୋଟିଟା ନା ପକାଇବା ପାଇଁ ଘଣ୍ଟାଟେ ଲାଗିଲା। ଆଉ ସେ ବଡ଼ ଝୋଟିଟା ତ ପୁରା ରେକର୍ଡ଼ିଂ ହେଇନି, କାହିଁକିନା ଏ ସାୟୁ ମଝିରେ ଆସୁଛି, ଇଏ ସିଏ, ତ ବୁଝିପାରୁଥିବେ କେମିତି କ'ଣ ହେଇକି ଟିକେ ଟିକେ ରେକର୍ଡ଼ିଂ ହେଇଛି। ଟିକେ ଟିକେ ନୁହଁ, ପ୍ରାୟ 40 ମିନିଟ୍ ପାଖାପାଖି ରେକର୍ଡ଼ିଂ ହେଇଛି। ସେଇଟାକୁ ମୁଁ କରିକିନା 5 ମିନିଟ୍ରେ କରିଦେବି। 5 ମିନିଟ୍ ବି କରିବିନି, ଏତେ ବିରକ୍ତ ହେଇଯିବେ ଆପଣମାନେ ବି। ତ ଦେଖିବା କେମିତି କ'ଣ ଏଡ଼ିଟିଂ କରୁଛି, ଆଜି ରାତିରେ ବସିଲେ ଜଣାପଡ଼ିବ। ତାପରେ କାଲି ଆମର ସେମିତି ବିଶେଷ ପୂଜା ନାହିଁ, କାହିଁକିନା ତୃତୀୟ ପାଳିରେ ଆମର ଉଦଯାପନ ହେଇଯାଇଛି। ତ ଚତୁର୍ଥ ପାଳିରେ ଏତେ ଯେମିତି ବାଳ ଭୋଗ ସେମିତି ଟେନସନ୍ ନାହିଁ। ଯାହା ପୂଜା କରିବୁ ସେଇଟା କରିକି ମାଆଙ୍କୁ ଭୋଗ କରିବା କଥା, ଖାଇବା କଥା, ଆଉ କ'ଣ ସେମିତି କିଛି ବିଶେଷ ନାହିଁ କାଲି କିଛି। ତ ବାସ୍ ସେଇଟା ହିଁ ଆଉ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆହୁରି ଗୋଟେ କଥା ଟିକେ ସେୟାର କରିବାର ଅଛି କି ଆଗକୁ ମୋ ଭାଇର ନିର୍ବନ୍ଧ। ମୁଁ କହିବି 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 କହି କହିକି ମୁଁ କହିଲି ସୁଇଟେବଲ୍ ଟାଇମ୍ ଆସୁ, ଆପଣମାନଙ୍କୁ ସେ ଯେତେବେଳେ ସେ ପାଖାପାଖି ଟାଇମ୍ ଆସିଯିବ, ମାନେ ନିର୍ବନ୍ଧର ଟାଇମ୍ ଆସିବ, ସେତେବେଳେ କହିବି। ଆଉ ଦେଖନ୍ତୁ, ମୋ ଦିଅରର ବାହାଘର ବି କୁହନ୍ତୁ ବା ଭାଇର ବାହାଘର, ଏମିତି ଟାଇପ୍ର ଦୁଇଟି ଯାକ ରିଲେସନ୍ ହେବ। ମାନେ ଆମ ଘର, ନିଜ ଘର କହିଲେ ଚଳେ, ମାନେ ଅଭିଙ୍କର ନିଜର ବଂଶର ତାଙ୍କରେ। ତ ତାଙ୍କର ଏ ସାଇଡ଼୍ରୁ ହେବ ମୋର ଦିଅର ହେବେ, ସେ ସାଇଡ଼୍ରୁ ମୋ ଭାଇ ହେବ। ତ ମୁଁ ଜାଣିନି ମୁଁ କେଉଁ ସାଇଡ଼୍ରୁ ମୁଁ କ'ଣ ରିଲେସନ୍ ନିଭେଇବି। ବାକି ସେବେ ଯାଇ ମଧ୍ୟ ମୋତେ ଅପା ହିଁ ଡାକେ, ମୋତେ ଭାଉଜ କେବେ ଡାକିନି। ତ ତୁତା ହିଁ ଆସିଯାଉଛି। ତ ଦେଖନ୍ତୁ, ତା ବାହାଘର 2 ତାରିଖରେ, 4 ତାରିଖରେ ରିସେପସନ୍ କୁହନ୍ତୁ ବା ଭୋଜି। ଗାଁ ଗହଳିରେ ତ ହାଇ ଚୁପ୍ ରହ, ଯେବେ ହେଲେ କଥା ହେଲେ କ'ଣ ମଝିରେ ବସୁଛୁ? ହଁ, ବ୍ୟାଡ୍ ମ୍ୟାନର୍ ପିଲା। ତ ଗାଁରେ ଭୋଜି କୁହନ୍ତୁ ବା ରିସେପସନ୍ କୁହନ୍ତୁ, ରିସେପସନ୍ ତ ହୁଏନି, ଭୋଜି। ତ 4 ତାରିଖରେ ଭୋଜି, ତ ସେଇଠି ବି ମଧ୍ୟ ମୁଁ ଆପଣଙ୍କୁ ନେଇକି ଯିବି ଆଉ ବାହାଘର ବି ନେଇକି ଯିବି। କିନ୍ତୁ 2 ତାରିଖରେ ଏଇଟା ଏମିତି ନେଇ ହେବନି କି ଯେମିତିକି ଆମର ହାଣ୍ଡି ବନ୍ଧା ଏସବୁ ହୋଇଥାନ୍ତା। ଆମେ କାହିଁକି ଗୋଟେ ଘର, କିନ୍ତୁ ଏତେ ଦୂର, ପ୍ରାୟ ଆମ ଘରଠୁ 40 କିଲୋମିଟର। ତ ସକାଳୁ ସକାଳୁ ଉଠିକି ଯିବାଟା ଏମାନଙ୍କୁ ନେଇକି ପସିବଲ୍ ନୁହଁ। ସେଥିଲାଗି ଯେତେବେଳେ ବରଯାତ୍ରୀ ଆସିବେ, ବରଯାତ୍ରୀ ବ୍ରହ୍ମପୁର ଆସିବେ, ତ ସେତେବେଳେ ଆମେ ସେଇଠିକି ଯିବୁ ଶୁକ୍ରବାର ଦିନ। ମାନେ କାଲି ତ ଗୁରୁବାର, ତା ପରଦିନ ଶୁକ୍ରବାର ଦିନ ବାହାଘର, ତ ମିଶିଯିବୁ। ମାନେ ରୋଜାର ନିଜ ମାମୁଁର ପୁଅ, ମୋ ଭାଉଜର ନିଜ ମାମୁଁର ପୁଅ, ଠିକ୍ ଅଛି। ତ ସେମିତି ଆଉ ନିର୍ବନ୍ଧ ହେଉଛି ମୋ ଭାଇର, ମାନେ ବଳିଆ। ଆପଣ ବହୁତ ଜଣ ଜାଣିଥିବେ ବଳିଆ କିଏ, କହିବାକୁ ପଡ଼ିବନି। ଆଉ ଯିଏ ନୂଆ ଦେଖୁଥିବେ, ମୁଁ କହିଦେବି ସେ ମୋ ମାମୁଁର ପୁଅ। ଆଉ ଦେଖିଥିବେ ମଧ୍ୟ ତାକୁ ରାକ୍ଷୀରେ ଦେଖିଥିବେ। ମୁଁ ବହୁତ ସାରା ତା ସହିତ ଦୁଇ ତିନିଟା ଆମର କମ୍ପିଟିସନ୍ ଭିଡ଼ିଓ ବି କରିଛି। ଆଉ ଏବେ ବହୁତ କମ୍ ହେଇଯାଇଛି, କିନ୍ତୁ ଏବେ ରାକ୍ଷୀ ରିସେଣ୍ଟ ଭିଡ଼ିଓଟା ଦେଖିବେ ଯଦି 2 ମାସ ତଳର, ତ ବଳିଆକୁ ଜାଣିଦେବେ। ତ ମୋ ଭାଇର ଏଙ୍ଗେଜମେଣ୍ଟ 4 ତାରିଖରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି ଦେଖାଯାଉ। ଆଉ ଠିକ୍ ହେଇଗଲା, କେବେଠୁ ଖୋଜା ଲାଗିଥିଲା, ତ ଠିକ୍ ହେଇଗଲା। ମୋ ଭାଇର ବାହାଘର ଠିକ୍ ହେଇଗଲା। ମାନେ ବାହାଘର ବି ଠିକ୍ କ'ଣ, ଏଙ୍ଗେଜମେଣ୍ଟ ବି ଠିକ୍ ହେଲା, ବାହାଘର ଡେଟ୍ ବି ଆସିଗଲାଣି। ମୁଁ କହିବି ଆଗକୁ ସବୁ କିଛି, କିନ୍ତୁ ଫିଲହାଲ ପାଇଁ ଏଙ୍ଗେଜମେଣ୍ଟର ଡେଟ୍, ମାନେ ନିର୍ବନ୍ଧର ଡେଟ୍ ଆସିଗଲାଣି, 4 ତାରିଖରେ ହେବ। ତ ଏସବୁ ହିଁ ରହିଲା କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆମର ଝିଅ ଦେଖା ଚାଲିଥିଲା, ଝିଅ ଦେଖା, ଝିଅ ମିଳିଗଲେ। ଆଉ ମୁଁ ଭାଉଜର ଫଟୋ ଏବେ କେବେ ଦେବିନି, ଯେତେବେଳେ ଆପଣ ଦେଖିବେ ଏଙ୍ଗେଜମେଣ୍ଟ ଟାଇମ୍ରେ ଯାଇକି ଦେଖିବେ। ଚାଲନ୍ତୁ, ଆଉ କ'ଣ, ଆଉ ମୁଁ ଜାଣିଛି ଆପଣମାନେ, ମୁଁ ଖୁସି ହେଲେ ଆପଣମାନେ ବି ଖୁସି ହେଇଯାନ୍ତି, ସେଥିଲାଗି ଆଉ ମୁଁ ଆଉ ବେଶୀ କିଛି କହିବିନି। ଏମିତି କହିକି ନା ଭିଡ଼ିଓଟା ଏଣ୍ଡ କରିବାନି। ତଥାପି ଆପଣମାନଙ୍କୁ ଝୋଟି କେମିତି ଲାଗିଲା କହିବେ। ସବୁତକ ଝୋଟି ଯେତିକି ଯାହା କରିଛି, ଏତେ ପରିଶ୍ରମ, 3 ଘଣ୍ଟା କାଳ ପରିଶ୍ରମ ପଡ଼ିକି ଆଜି ଝୋଟି ପକେଇଛି ସବୁତକ। ଆଉ ମୋ ଭାଇର ଏଇ ଏଙ୍ଗେଜମେଣ୍ଟ ମାନେ ନିର୍ବନ୍ଧର ଖବର ଶୁଣିକି କେମିତି ଲାଗିଲା ଆପଣମାନଙ୍କୁ କହିବେ। ଠିକ୍ ଅଛି ସାଙ୍ଗମାନେ, ଦେଖେଇବି ଘରେ କେମିତି କ'ଣ ଝୋଟି ପକେଇଛି, ଆପଣମାନଙ୍କ ସହିତ ସେୟାର କରିନେବି। ବାହାର ତ ଦେଖିନେଲେ, ଏବେ ଘରର ସେୟାର କରିନେବି। ମାନେ ମୋତେ ଏମିତି ଲାଗୁଛି ଆଜି, ମୁଁ କହିବି ପାରିବିନି। ମାନେ ଏତେ ଅଣନିଶ୍ୱାସୀ, ଗୋଟେ ଅଲଗା ପ୍ରକାର ଫିଲିଂ ହେଉଛି। ମାନେ ଯେମିତି ପେସେଣ୍ଟ ମାନେ ଫିଲ୍ କରନ୍ତି, ସେମିତି ଟାଇପ୍ର ଲାଗୁଛି। ମାନେ ମୋତେ ମୁଁ ଆଜି ରୋଗ ହେଇଯାଇଛି ଏମିତି। ମୁଁ ଝୋଟି ପକେଇଛି ସିନା, ମୋ ସାୟୁ କେଉଁଟା ବି ରଖିନି, ପାଦ ଗୁଡ଼ାକ ଲିଭେଇ ସାରିଲାଣି, ଝୋଟିକି ଲିଭେଇ ସାରିଲାଣି। ମୁଁ ଦେଖାଉଛି, ଚାଲନ୍ତୁ। ମା ଖାଇ ବସିଛନ୍ତି। ରାତିରେ ଆସିକି ଟାଇମ୍ ହେଲାଣି 8:30। ତ ମୁଁ କହିଲି ଖାଇ ପକ, କାମ ସରିବ ଗୋଟେ। ଆହୁରି କିଚେନ୍ ଫିଚେନ୍ ପୋଛିନି, ପୋଛିବି। ସକାଳ 6ଟାରୁ ଉଠିଛି ଯେ 6:20 ଏମିତିରେ ଉଠିଛି ଯେ ଆଉ ରେଷ୍ଟ ନାହିଁ, ଆଉ ଦିନଟି ସାରା ଶୋଇନି। ତଥାପି ଚାଲନ୍ତୁ, ଝୋଟି କେମିତି ଲାଗୁଛି କହିବେ। ବାହାରେ ଯେଉଁ ଝୋଟି ପକେଇଛି ସେଇଟା ବି କେମିତି ଲାଗୁଛି କହିବେ। ଏଇ ଦେଖନ୍ତୁ, ସାୟୁ ତ ଲିଭେଇ ସାରିଲାଣି, ତଥାପି ଏଇପଟର ଏଣ୍ଡିର ଏଠିର ଆଇ ଉଠେ ଉଠେ। ଆଉ ଏଇଠି ଠାକୁର ଘରେ ସାମ୍ନାରେ ମା ତ ଏଣ୍ଟ୍ରି ଦେଇ ଦେଇଛନ୍ତି, ସେଠୁ ତ କିଛି ଦେଇ ହେବନି, ଖାଲି ଏଇଠି ହିଁ ଏମିତି ଦେଇଦେଲି। ଆଉ ଗୋଟେ କୁମ୍ଭ ଆଉ ପାଦ ଦୁଇଟା। ଆଉ ବାରିପଟେ କେମିତି ପକେଇ ଚାଲନ୍ତୁ ଦେଖାଉଛି। ଏଠି ଏବେ ଏକା ପକେଇଗଲି ଜଷ୍ଟ ହେଲା। ଜଲ୍ଦି ଜଲ୍ଦି ମଶା ଖାଇ ଦେଉଛନ୍ତି, କେମିତି ଗାରେଇଛି ମୋତେ ହିଁ ଜଣା। ଜଲ୍ଦି ଜଲ୍ଦି ଗାରେଇ ଦେଲି ଆଉ ଜଲ୍ଦି ଜଲ୍ଦି, ମାନେ 5 ମିନିଟ୍ ବି ଲାଗିନି ଏତେ ଝୋଟି ଗାରେଇବା ପାଇଁ।